ପାଟଣା ବନ ବିଭାଗ ଓ ପାଟଣା ପୁଲିସର ମିଳିତ ଚଢ଼ାଉ ସମୟରେ ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମରୁ 3ଟି ହାତୀଦାନ୍ତ ଜବତ କରାଯାଇଛି। ଗତ ରାତି 10ଟା ସମୟରେ ଧଳା ବ୍ୟାଗରେ ସନ୍ଦେହଜନକ ସାମଗ୍ରୀ ଧରିଥିବା ଜଣେ ବ୍ୟକ୍ତିଙ୍କୁ ପେଟ୍ରୋଲିଂ ଟିମ୍ ଦେଖିବା ପରେ ତାକୁ ଧରିବାରୁ ତାହା ବ୍ୟାଗରୁ 2ଟି ହାତୀ ଦାନ୍ତ ମିଳିଥିଲା। ପରେ ଆଉ ଗୋଟିଏ ତାହା ନିକଟରୁ ଜବତ କରାଯାଇଛି। ଏରେଣ୍ଡେଇ ଗ୍ରାମର ମଦନ ମୋହନ ତାମୁଡିଆଙ୍କ ନିକଟରୁ ଏହା ଜବତ କରାଯାଇଛି। ସୋସୋ ଥାନା ଅନ୍ତର୍ଗତ ହଦଗଡ଼ ଗ୍ରାମର ରଥ ସୁରେନ ଗତ ରଜ ପର୍ବ ସମୟରେ ମଦନଙ୍କୁ ଏହି ହାତୀ ଦାନ୍ତ ଦେଇଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ OR case number 40 P 2025-26 ମୂଳେ 226 231 939 48 49A ଏବଂ 49B under section 51 ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ପାଟଣା ଫରେଷ୍ଟର ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।